ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ମିନି ବ୍ଲଗ୍କୁ। କାଲି ଥିଲା ଗୁରୁ ପୂର୍ଣ୍ଣିମା। ଏଇଟା କାଲିର ଭିଡ଼ିଓ ତ ମୁଁ ଏଡ଼ିଟ୍ କରିକି ଆଜି ପୋଷ୍ଟ କରୁଛି। ଡୁଡୁଲ ସ୍କୁଲରୁ ଆମକୁ ଡାକରା ଆସିଯାଇଥିଲା ଆଉ ସ୍ପେଶିଆଲି ମଦର୍ସମାନଙ୍କୁ। ଆମେ ବ୍ରାଇଟ୍ ଟୋପାଜରେ ପହଞ୍ଚି ଯାଇଥିଲୁ ଆଉ ସେଇଠି ପହଞ୍ଚିଲା ପରେ ଆମ ହାତରେ ଗରମ ଗରମ କଫି କପ୍ ଗୋଟେ ଧରେଇ ଦେଇଥିଲେ। ତାପରେ ଷ୍ଟାର୍ଟ ହେଇଯାଇଥିଲା ଗୁରୁ ପ୍ରୋଗ୍ରାମର, ମାନେ ଗୁରୁ ପୂର୍ଣ୍ଣିମାର ପ୍ରୋଗ୍ରାମ। ଏଇଠି ମିସ୍ ଗୁରୁ ପୂର୍ଣ୍ଣିମା କାହିଁକି ପାଳନ କରିବା କଥା ଆଉ ଗୋଟେ ପିଲାର ପ୍ରଥମ ଟିଚର କିଏ, ସେ ବିଷୟରେ କିଛି କହୁଥିଲେ। ଆଉ ସେଇ ଭିତରେ କ୍ଲାସ୍ ରୁମ୍ରେ ପିଲାମାନେ ଯେଉଁ ଥିଲେ, ସେମାନେ ବି ପଳେଇ ଆସିଥିଲେ ଆଉ ନିଜ ନିଜ ପୋଜିସନ୍ ନେଇଯାଇଥିଲେ। ଯେଉଁମାନେ ପୋଜିସନ୍ ନେଇପାରୁନଥିଲେ, ସେମାନଙ୍କୁ ଟିଚର୍ସ ମାନେ ତାଙ୍କୁ ସମ୍ଭାଳୁଛନ୍ତି, ସେତିକି ଧନ୍ୟବାଦ ଦେବା କଥା। ଟିଚର୍ସ ମାନେ ତାଙ୍କୁ ପୋଜିସନ୍ ଦେଇଦେଇଥିଲେ। ତାପରେ ଆରମ୍ଭ ହେଇଯାଇଥିଲା ଆମର ଗୁରୁ ବନ୍ଦନା।
ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁ ବିଷ୍ଣୁ, ଗୁରୁ ଦେବ, ଗୁରୁ ଦେବ ମହେଶ୍ୱର, ତସ୍ମୈ ଶ୍ରୀ ତସ୍ମୈ ଶ୍ରୀ ଗୁରବେ ନମଃ, ଗୁରବେ ନମଃ।
ଏଇଠି ଡୁଡୁଲକୁ ତା ମିସ୍ ଆଲଫାବେଟ୍ ଆଉ ନମ୍ବର ସବୁ ପଚାରୁଥିଲେ ଆଉ ସେ କହୁଛି।
Yes. Very good. I, J, K, L, M, N, O, P. Very good. Very good. Mama, Mama. Very good. Very good. Very good. 9, 10. Very good. 10 ବୋલો, 10 ବୋલો। 10. Very good. Good girl. Good girl. ଚଲୋ, ଚଲୋ।
ଆଉ ଏଇଠି ସବୁ ମଦର୍ସମାନଙ୍କୁ ଡକା ହେଇଥିଲା ଆଉ ଚାରି ଚାରିଟା ଚେୟାର କରିକି ସମସ୍ତଙ୍କୁ ବସା ହେଇଥିଲା। ବସେଇକି ତାଙ୍କୁ ସ୍ପେଶିଆଲ ଫିଲ୍ କରାହେଇଥିଲା ତାଙ୍କ ମାନେ ବେବିମାନଙ୍କ ଦ୍ୱାରା, କାହିଁକି ନା ଗୋଟେ ପିଲାର ତା ମା ହେଉଛି ତା ଜୀବନର ପ୍ରଥମ ଗୁରୁ ବା ପ୍ରଥମ ଟିଚର। ସେଇଥିପାଇଁ ଆମକୁ ଡକେଇକି ଏଇ ପ୍ରୋଗ୍ରାମ କରାହେଇଥିଲା। ଏମିତି ପ୍ରୋଗ୍ରାମ କରିବା ନିହାତି ଜରୁରୀ, କାହିଁକି ନା ପିଲାମାନେ କିଛି ଶିଖିବେ ଆଉ ଶିଖେଇବେ।
ଡାନ୍ସ କର, ଡାନ୍ସ କର। ଏଠି, ଏଠି, ଏଠି ଅନେଇକି, ଏଠି ଅନେଇକି।
ଆଉ ଏଠି ଡାନ୍ସ ପ୍ରୋଗ୍ରାମ ସରିଲା ପରେ ତିନିଟା ପିଲା ଦେଖନ୍ତୁ କେମିତି କମ୍ପିଟିସନ୍ ଚଲେଇଛନ୍ତି ପାଣି ପିଆରେ। ମାନେ ଜଣେ ଦେଖିଲା ବେଳକୁ ଆଉ ଦୁଇ ଜଣ ସେମିତିକା ହେଉଛନ୍ତି। ତ କ'ଣ କହିବା, ପିଲାମାନେ ହିଁ ସେମିତିକା। ତ ପ୍ରୋଗ୍ରାମ ତ ସରିଯାଇଥିଲା। ତାପରେ ଚାଲୁ ଆମେ ଘରକୁ। ଆଉ ମୋ ଯଦି ଭିଡ଼ିଓ ଏମିତି ଭଲ ଲାଗିଥାଏ, ତାହେଲେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି, ଜୟ ଜଗନ୍ନାଥ।